ମାଲକାନଗିରି ଜିଲ୍ଲାରେ ବିଜେଡି ତରଫରୁ ୪ ଜଣଙ୍କ ପ୍ରାର୍ଥୀଙ୍କର ନାମ ଖୁବ୍ ଜଣାଶୁଣା ହେଉଛି। ତନ୍ମଧ୍ୟରୁ ଶ୍ରୀଯୁକ୍ତ ମାନସ ମାଡ଼କାମୀ ଏବଂ ମୁକୁନ୍ଦ ସୋଢ଼ି, ଆଡ଼ମା ରାବା ଏବଂ ମାଲକାନଗିରିର ଅତିରିକ୍ତ ତହସିଲଦାର ଜଗଦୀଶ କାର୍ତ୍ତାମୀଙ୍କ ନାଁ ଚର୍ଚ୍ଚାରେ ଅଛି। ହେଲେ ମୁକୁନ୍ଦ ସୋଢ଼ି ଗତ ଇଲେକ୍ସନରେ ଶୋଚନୀୟ ପରାଜୟ ହୋଇଛନ୍ତି ଏବଂ ତାଙ୍କର ଭବିଷ୍ୟତ କ'ଣ ହେବ କି କହିହେବନି। ଏବଂ ଶ୍ରୀଯୁକ୍ତ ମାନସ ମାଡ଼କାମୀ ଆଗରୁ ବିଧାୟକ ଥିଲେ, ତାପରେ ଉନ୍ନୟନ ପରିଷଦ ଅଧ୍ୟକ୍ଷ ବି ହେଲେ, ତାପରେ ରାବା ଆଡ଼ମା ଉନ୍ନୟନ ପରିଷଦ ଅଧ୍ୟକ୍ଷ ଥିଲେ, ବର୍ତ୍ତମାନ ଉନ୍ନୟନ ପରିଷଦ ଅଧ୍ୟକ୍ଷ ହେଇଛନ୍ତି। ଏବଂ ଶ୍ରୀଯୁକ୍ତ ଜଗଦୀଶ କାର୍ତ୍ତାମୀ ମଧ୍ୟ ଏହି ଅଞ୍ଚଳର ପିଲା, ତାଙ୍କ ବାପାଙ୍କର ମଧ୍ୟ ଖୁବ୍ ଦବଦବା ରହିଛି। ଏମାନଙ୍କ ଭିତରୁ କିଏ ଟିକେଟ୍ ପାଇବେ ସେଟା ବିଜୁ ଜନତା ଦଳ ଉପରେ ନିର୍ଭର କରେ।
ବର୍ତ୍ତମାନ ମାଲକାନଗିରି ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ଦଳରୁ ଟିକଟ ପାଇବା ପାଇଁ ୪ ଜଣ ପ୍ରାର୍ଥୀ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ବା ସାଧାରଣ ଚର୍ଚ୍ଚା ହେଉଛି। ପ୍ରଥମେ ହେଲା ମୁକୁନ୍ଦ ସୋଢ଼ି, ମାନସ ମାଡ଼କାମୀ, ଆଡ଼ମା ରାବା ଏବଂ ନୂତନ ଭାବରେ ଜଣେ କ୍ୟାଣ୍ଡିଡେଟ୍ ଯିଏକି ପ୍ରାର୍ଥୀ ହେବା ପାଇଁ ଆଶାୟୀ, ସେ ହେଉଛନ୍ତି ମାଲକାନଗିରି ତହସିଲର ଅତିରିକ୍ତ ତହସିଲଦାର ଜଗଦୀଶ କାର୍ତ୍ତାମୀ। ତେଣୁ ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଛି ୪ ଜଣଙ୍କ ମଧ୍ୟରେ ଆଉ ୨ ଜଣ ପୂର୍ବତନ ବିଧାୟକ ଅଛନ୍ତି, ସିଏ ହେଲେ ମାନସ ମାଡ଼କାମୀ ଆଉ ମୁକୁନ୍ଦ ସୋଢ଼ି। ଆଉ ଆଡ଼ମା ରାବା ହେଉଛନ୍ତି ସେ ବର୍ତ୍ତମାନ ସ୍ୱତନ୍ତ୍ର ବିକାଶ ପରିଷଦର ସେ ଅଧ୍ୟକ୍ଷ ରହିଛନ୍ତି। ଆଉ ଏମାନଙ୍କ ଭିତରେ ଯେଉଁ ଚର୍ଚ୍ଚା ହେଉଛି, ପୂର୍ବରୁ ମଧ୍ୟ ମାନସ ମାଡ଼କାମୀକି ଟିକଟ ଦିଆହେଇନଥିଲା ଏବଂ ତା ବଦଳରେ ଆମର ମୁକୁନ୍ଦ ସୋଢ଼ିକି ଟିକଟ ଦିଆହେଇଥିଲା। ଗତ ନିର୍ବାଚନରେ ସିଏ ଶୋଚନୀୟ ଭାବରେ ପରାସ୍ତ ହୋଇଛନ୍ତି। ତେଣୁ ତାଙ୍କର ଟିକଟ ବର୍ତ୍ତମାନ ମିଳିବ କି ନାହିଁ ଦଳ ତାହା ନିଷ୍ପତ୍ତି କରିବ। ଆଉ ଅନ୍ୟମାନେ ହେଉଛନ୍ତି ଯିଏକି ମାନସ ମାଡ଼କାମୀ ବର୍ତ୍ତମାନ ମଧ୍ୟ ସିଏ ଟିକଟ ପାଇଁ ଚର୍ଚ୍ଚାରେ ଅଛନ୍ତି। ଆଉ ସବୁଠାରୁ ବଡ଼ ଚର୍ଚ୍ଚାରେ ଅଛନ୍ତି ଜଗଦୀଶ କାର୍ତ୍ତାମୀ, ଯିଏକି ଅତିରିକ୍ତ ତହସିଲଦାର।